Hello and welcome to NV Fitness. ଆଜି କରାଟେ ବେସିକ୍ ଟ୍ରେନିଂର ଦ୍ୱିତୀୟ ଦିନ। ଆଜି ଆମେ ଡିସ୍କସ୍ କରିବା ରେଷ୍ଟ ଆଉ ଫୁଡ଼୍ ବା ଡାଏଟ୍ କେତେ ଇମ୍ପୋର୍ଟାଣ୍ଟ ଟ୍ରେନିଂ ପୂର୍ବରୁ, ଯେମିତିକି ମୁଁ କାଲି କହିଥିଲି, ତା ବିଷୟରେ ଆଜି ଡିସ୍କସନ୍ କରିବା। ତାପରେ ଜମ୍ପସ୍ ଯେଉଁ ଆମେ ଷ୍ଟାର୍ଟ କରିଥିଲେ କାଲି, ଜମ୍ପ ଡ୍ରିଲ୍, ତାର ସେକେଣ୍ଡ ପାର୍ଟ ଆଉ କିଛି ଏକ୍ସଟ୍ରା ଜମ୍ପସ୍ ଆମେ ଦେଖିବା। ଆଉ ବ୍ରିଦିଂ ଟେକ୍ନିକ୍ର ଯେଉଁ ଆଡ଼ଭାନ୍ସ ପାର୍ଟ ମୁଁ କହିଥିଲି, ଆପଣ କେମିତି ପ୍ରାକ୍ଟିସ୍ କରିବେ ବ୍ରିଦିଂ, ସେଇଟା ବି ଆଜି ଡିସ୍କସ୍ କରିବା। ତ ପ୍ରଥମ କଥା ହେଲା, ଏକ୍ସରସାଇଜ୍ ପୂର୍ବରୁ କ'ଣ ଦରକାର, କ'ଣ ନିହାତି ଇମ୍ପୋର୍ଟାଣ୍ଟ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ, କ'ଣ ଖାଇବୁ, କେମିତି ରେଷ୍ଟ କରିବୁ, କେତେ ଦିନ ପ୍ରାକ୍ଟିସ୍ କରିବା ଦରକାର। ତ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଏଇ ଏପିସୋଡ଼ଟା। ତ ପ୍ରଥମ କଥା ହେଲା, ବହୁତ ଲୋକ ଏକ୍ସରସାଇଜ୍ରୁ ଆରମ୍ଭ କରନ୍ତି। ଆଗ ବହୁତ ଏକ୍ସରସାଇଜ୍ କରନ୍ତି, ତାପରେ ଖାଇବା ବିଷୟରେ ଚିନ୍ତା କରନ୍ତିନି, କିଛି ବି ଖାଆନ୍ତି, ଆଉ ତାପରେ ରେଷ୍ଟ କଥା ତ ଜମା ବି ଭାବନ୍ତିନି। ବଟ୍ ଆମକୁ ଓଲଟା ଆସିବାକୁ ପଡ଼ିବ, ସେଇଟା ହିଁ ରାଇଟ୍ we. First ଆପଣ ରେଷ୍ଟ କଥା ଚିନ୍ତା କରିବେ କି କେତେ ଟାଇମ୍ ରେଷ୍ଟ ନିହାତି ବଡ଼ିକୁ ଦରକାର। ଆଟଲିଷ୍ଟ 7 ଆୱାର୍ସର good rest, good amount of rest ଆପଣଙ୍କୁ ଦରକାର। 7 ଘଣ୍ଟା ନିଶ୍ଚିତ ଭାବରେ ଭଲରେ ଶୁଅନ୍ତୁ ଯଦି ଆପଣ କିଛି ବି ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ଜିମ୍ ହଉ, ମାର୍ଶାଲ ଆର୍ଟ ହଉ କି ଅଲଗା କିଛି ହଉ, ସ୍ପୋର୍ଟସ୍ ହଉ, ଆପଣଙ୍କୁ 7 ଘଣ୍ଟାର ନିଦ ନିହାତି ଆବଶ୍ୟକ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେ ଜଲ୍ଦି ରେଷ୍ଟ କରିବେ ସେତେ ବଢ଼ିଆ। ହେଲେ ଆପଣଙ୍କୁ ସକାଳେ ଆର୍ଲି ମର୍ଣ୍ଣିଂଟା ମିଳିଯିବ। ତ ଯେଉଁମାନେ ଅଫିସକୁ ଯାଉଛନ୍ତି ବା ଯେଉଁମାନଙ୍କର ଅଫିସ୍ ଟାଇମ୍ ରହୁଛି, ଅଫିସରୁ ଫେରିଲା ପରେ ଇମିଡ଼ିଏଟଲି ଆପଣ ଟ୍ରାଏ କରନ୍ତୁ ଡିନର୍ କରିକି ଆପଣ ଶୋଇବା ପାଇଁ ପଳାଇବେ। ତ ଯଦି ଆପଣ ଯେତେ ଆର୍ଲି ଶୋଉଛନ୍ତି, ଲାଇକ୍ 9-10, ତାହେଲେ ଆପଣଙ୍କର 7 ଘଣ୍ଟା ପୁରା ହେଇଯିବ ସକାଳ 5ଟା ଭିତରେ। ତ 5ଟା ବେଳକୁ ଉଠିକି ଆପଣ ରେଡ଼ି ହେଇପାରିବେ। ତ ଏଇଟା ପ୍ରଥମ କଥା କି ପ୍ରଥମେ ରେଷ୍ଟ, 7 ଆୱାର୍ସର ଗୁଡ୍ ସ୍ଲିପ୍ ଦରକାର ଆପଣଙ୍କୁ। ମୁଁ 8 ଆୱାର୍ସ ରେକମେଣ୍ଡ କରନ୍ତି, କିନ୍ତୁ ଆପଣଙ୍କର ବହୁତ ସାରା ଅଲଗା କାମ ବି ଥିବ, 8 ଘଣ୍ଟା ଶୋଇଲେ ବହୁତ ଭଲ, କିନ୍ତୁ ଆଟଲିଷ୍ଟ 7 ଆୱାର୍ସର ସ୍ଲିପ୍ ଦରକାର। ଯେଉଁମାନେ ଶୋଇପାରୁନାହାନ୍ତି ତାଙ୍କୁ ଆଟଲିଷ୍ଟ ମୁଁ ରେକମେଣ୍ଡ କରିବି 6 ଘଣ୍ଟା ତଳକୁ ତ ଜମା ବି କରିବେନି। ଯଦି ଆପଣ ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ବଡି ଉପରେ ବହୁତ ଷ୍ଟ୍ରେନ୍ ପଡ଼ିବ। ତ 6 ଘଣ୍ଟା ତ ନିହାତି, ଯଦି ମିଳୁଛି 7 ଘଣ୍ଟା ଶୁଅନ୍ତୁ ଫର୍ ଅ ଡିସେଣ୍ଟ ହେଲ୍ଥ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଫୁଡ଼୍, ଡାଏଟ୍, କ'ଣ ଖାଇବେ କ'ଣ ନ ଖାଇବେ। ବାହାରର ଜଙ୍କ ଫୁଡ଼୍ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ ଯଦି ପାରିବେ। କେତେବେଳେ କେମିତି ଖାଆନ୍ତୁ ବା ଅର୍ଗାନାଇଜ୍ଡ ଆଉ ଡିସିପ୍ଲିନ୍ ହେଇକି ଖାଆନ୍ତୁ। ଯଦି ବାହାର ଫୁଡ଼୍ ଖାଉଛନ୍ତି, ଯେମିତିକି ଚାଟ୍, ଗୁପଚୁପ୍ ବଗେରା ବଗେରା ଫାଷ୍ଟ ଫୁଡ଼୍, ତ ଆପଣ ସଣ୍ଡେ କି ସାଟର୍ଡେ, ଯେଉଁଦିନ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଦିନ ତା ପାଇଁ ରଖ। ଖାଦ୍ୟ ଖାଇବାରେ ଅସୁବିଧା ନାହିଁ, କିନ୍ତୁ ଡିସିପ୍ଲିନ୍ ୱେରେ ଖାଆନ୍ତୁ। ତ ବାହାରର ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡିସିପ୍ଲିନ୍ ହେଇକି ଖାଆନ୍ତୁ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ଯାଇକି ଖାଆନ୍ତୁନି। ଗୋଟେ ଦିନ ତା ପାଇଁ ଫିକ୍ସ କରନ୍ତୁ, ସେଇ ଦିନ ଯାଇକି ଆପଣ ଚିଟ୍ ମିଲ୍ କରନ୍ତୁ ବା ବାହାରେ କିଛି ଖାଇପାରିବେ। ଘରେ ଯାହା ବି ଆପଣ ବାହାରେ ଜଙ୍କ ଫୁଡ଼୍ ଖାଇବାକୁ ଚାହୁଁଛନ୍ତି, ତାକୁ ଘରେ ପ୍ରିପେୟାର କରିକି ଭଲ ଏନଭାରମେଣ୍ଟରେ ଭଲରେ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ପାଇଁ ଗୋଟେ ଦିନ ରଖନ୍ତୁ। ବାକି ଆପଣଙ୍କ ବଡି ପାଇଁ, ୱାର୍କଆଉଟ୍ ପାଇଁ ମେନ୍ ହେଲା ପ୍ରୋଟିନ୍ ଦରକାର। ଯଦି ଆପଣ ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି, ମସଲ୍ର ରିପେୟାରିଂ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରୋଟିନ୍ ନିହାତି ଦରକାର। ପ୍ରୋଟିନ୍ ମାନେ ମୁଖ୍ୟତଃ ଆମେ ବୁଝିବା, ଏଇଟା ନ୍ୟୁଟ୍ରିସନ୍ କ୍ଲାସ୍ ନୁହଁ, ତ ମୁଁ ଆପଣଙ୍କୁ ସର୍ଟଲି କହିଦେବି। ପ୍ରୋଟିନ୍ ମାନେ ମେନଲି ଆମେ ଡାଲି ଜାତୀୟ ଖାଦ୍ୟ। ଯଦି ଆପଣ ଭେଜ୍ ଖାଉଛନ୍ତି, ବେଶୀ ବଜେଟ୍ ନାହିଁ ଆପଣଙ୍କର, ବେଶୀ ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, ତାହେଲେ ଡାଲି ବେଶୀ ଖାଆନ୍ତୁ। 100ରୁ 150 ଗ୍ରାମର ଡାଲି ନିହାତି ଖାଇବା ଦରକାର ଯଦି ଆପଣ ମସଲ୍ ୱାର୍କଆଉଟ୍ କରୁଛନ୍ତି। ତା ସହିତ ଯଦି ଆପଣ ବେଶୀ ପଇସା ଖର୍ଚ୍ଚ କରିପାରିବେ, ତାହେଲେ ଅଣ୍ଡା ଖାଇପାରିବେ, କ୍ଷୀର ଡେଲି ଆପଣ ମିଲ୍କ ଖାଇପାରିବେ ବା ମିଲ୍କ ପ୍ରଡ଼କ୍ଟ କିଛି, କର୍ଡ଼ ହଉ, କିଛି ବି ନେଇପାରିବେ। ତ ଯାହାର ଯେଉଁଟା ଖାଇବାକୁ ଇଚ୍ଛା, ଆପଣଙ୍କ ରୁଚି ହିସାବରେ ଆପଣ ଖାଇବେ। ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ଚିକେନ୍ ହଉ କି ମଟନ୍ ହଉ, ଆନିମଲ୍ ମିଟ୍ କିନ୍ତୁ ନର୍ମାଲି ଆଭଏଡ଼ କରିବେ, ସେଇଟା ଭଲ ନୁହଁ ଦେହ ପାଇଁ। ଆନିମଲ୍ ମିଟ୍ ଯୋଗୁଁ ଆପଣଙ୍କର କୋଲେଷ୍ଟ୍ରଲ୍ ବେଶୀ ବଢ଼ିଥାଏ, ଶରୀର ପାଇଁ ଭଲ ନୁହଁ। ବଟ୍ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଚିକେନ୍, ଏଗ୍ସ ଆପଣ ଖାଇପାରିବେ। ଅର୍ ଏଲ୍ସ ଯଦି ଆପଣ ଭେଜ୍ ଖାଉଛନ୍ତି, ତାହେଲେ ମିଲ୍କ ପ୍ରଡ଼କ୍ଟସ୍, ମିଲ୍କ, କର୍ଡ଼ କି ଆପଣଙ୍କର ଚିଜ୍ ହଉ, ଛେନା ହଉ, କିଛି ବି ଖାଇପାରିବେ ଆପଣ। ଚିନି ଆଉ ଲୁଣକୁ ଆଭଏଡ଼ କରିବେ ଯଦି ଆପଣ ୱେଟ୍ ଗେନ୍ କରିବାକୁ ଚାହୁଁନାହାନ୍ତି। ଚିନି ଲୁଣ ନିହାତି ଆଭଏଡ଼ କରନ୍ତୁ, ମିନିମମ୍ରୁ ମିନିମମ୍ ଖାଆନ୍ତୁ। ଯେତେ କମ୍ କରିବେ ସେତେ କମ୍ ରୋଗ ହେବ ଆପଣଙ୍କୁ। ଚିନି ଆଉ ଲୁଣରେ ସୋଡ଼ିୟମ୍ ଥିବାରୁ ବଡ଼ିରେ ଆମର ୱାଟର କଣ୍ଟେଣ୍ଟ ବଢ଼ିଯାଏ, ତ ବଡ଼ି ଅଟୋମେଟିକ୍ ବଲ୍କି ଆଉ ୱେଟ୍ ହେଇଯାଏ ଅଧିକା। ତ ଚିନି ଲୁଣ ଆଭଏଡ଼ କରନ୍ତୁ। ସ୍ପେଶାଲି ଯଦି ମସଲ୍ ୱାର୍କଆଉଟ୍ କରୁଛନ୍ତି, ତ ଲୁଣ ଆଉ ଚିନି ତ ପୁରା ବନ୍ଦ କରିବାକୁ ପଡ଼ିବ। ମୁଁ ଏବେ ରେକମେଣ୍ଡ କରିବିନି, କାରଣ ଆମେ ମାର୍ଶାଲ ଆର୍ଟ ଆଉ ଜଷ୍ଟ ଫିଟନେସ୍ ପାଇଁ କରୁଛେ ତ, କିନ୍ତୁ ଆଭଏଡ଼ କରନ୍ତୁ ଚିନି ଆଉ ଲୁଣକୁ। ତେଲ ଜାତୀୟ ଖାଦ୍ୟ, ମସଲା, ଶୁଖିଲା ଲଙ୍କା କେବେ ବି ଖାଇବେନି। କଞ୍ଚା ଲଙ୍କା ଗୁଡ୍ ଫର୍ ହେଲ୍ଥ। ତ ଏଇସବୁ ଜିନିଷ ଖାଇବାରେ ଧ୍ୟାନ ଦେବେ। ଯେମିତି ମୁଁ କହିଲି, ଆଟଲିଷ୍ଟ 100ରୁ 150 ଗ୍ରାମ୍ସର ପ୍ରୋଟିନ୍ ନିହାତି ଦରକାର ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି।
ଅଣ୍ଡା, ମିଲ୍କ ପ୍ରଡ଼କ୍ଟ ଇତ୍ୟାଦି ଇତ୍ୟାଦି ଖାଇପାରିବେ। ତ first rest, second good food, ତାପରେ ଆସୁଛି ଆପଣଙ୍କର ଏକ୍ସରସାଇଜ୍। ଥର୍ଡ଼ ଜିନିଷ ଏକ୍ସରସାଇଜ୍। ସବୁବେଳେ ମନେ ରଖନ୍ତୁ, ପ୍ରଥମେ ଏକ୍ସରସାଇଜ୍ରୁ ଆରମ୍ଭ କରନ୍ତୁ, ପ୍ରଥମେ ଭଲ ରେଷ୍ଟ କରନ୍ତୁ। ଗୋଟେ ଦିନ ଆଗରୁ ପ୍ଲାନ୍ କରନ୍ତୁ ଯଦି ଆପଣ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଯଦି କାଲି ୱାର୍କଆଉଟ୍ କରିବି, ତାହେଲେ ଆଜିଠୁ ମୁଁ ଭଲରେ ଶୋଇବି। ତ ଜଲ୍ଦି ଶୋଇବାକୁ ପଡ଼ିବ ମୋତେ। ସାଙ୍ଗମାନଙ୍କ ସହିତ ବସିବା, ପାର୍ଟି କରିବା, ସେଇଟା ବି ଡିସିପ୍ଲିନରେ କରନ୍ତୁ। ଗୋଟେ କି 2 ଦିନ ରଖନ୍ତୁ। ସବୁଦିନ ଖଟି କରି ଟାଇମ୍ ୱେଷ୍ଟ କଲେ କିଛି ଫାଇଦା ନାହିଁ। ଆପଣଙ୍କୁ ହେଲ୍ଥ ପ୍ରତି, ହେଲ୍ଥଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ହେଲ୍ଥ ଅଛି ବୋଲି ସବୁ ଅଛି, ସାଙ୍ଗମାନେ ଅଛନ୍ତି, ୱେଲ୍ଥ ଅଛି, ସବୁ ଜିନିଷ ଅଛି। ହେଲ୍ଥ ବିଗିଡ଼ିଲେ ବାକି କୌଣସି ଜିନିଷର ଇମ୍ପୋର୍ଟାନ୍ସ ରହିବନି। ତ ହେଲ୍ଥ ହେଲା ପ୍ରାଇମ୍ ଜିନିଷ, ପ୍ରଥମ ଜିନିଷ ଯାହାକୁ ଆପଣ କେୟାର ନେବେ। ତ ପ୍ରଥମେ ଗୁଡ୍ ସ୍ଲିପ୍। ଯଦି ଆପଣ କାଲି ପାଇଁ ପ୍ଲାନ୍ କରୁଛନ୍ତି, ଆଜି ଭଲରେ ଶୁଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ରାତିରେ କମ୍ ଖାଦ୍ୟ ଖାଇବେ ବା ଏମିତିଆ ଖାଦ୍ୟ ଖାଇବେନି ଯେଉଁଟା ଗରିଷ୍ଠ, ଡାଇଜେଷ୍ଟ ହେବାକୁ ଟଫ୍, କଷ୍ଟରେ, ଯେଉଁଟା ବେଶୀ। ଲାଇକ୍ ଆପଣ ଯଦି ମଟନ୍ କି ଚିକେନ୍ କି କିଛି ହେଭି ଜିନିଷ ରାତିରେ ଖାଉଛନ୍ତି, ଡାଇଜେସନ୍ ହେବାକୁ ଟିକେ ଟାଇମ୍ ଲାଗିବ, କଷ୍ଟ ହେବ, କାରଣ ରାତିରେ ଆମେ ନର୍ମାଲି ଶୋଇପଡ଼ୁ, ତ କିଛି ୱାର୍କଆଉଟ୍ କରୁନୁ। ଦିନରେ ହେଭି ଫୁଡ଼୍ ଖାଇବେ। ବ୍ରେକଫାଷ୍ଟ ବହୁତ ହେଭି ଦରକାର, ଲଞ୍ଚ ଆଉ ଟିକେ କମ୍ ହେଲେ ଚଳିବ, ଡିନର୍ ତାଠୁ କମ୍। ତ ଏଇ ହିସାବରେ ଆପଣ ଖାଇବେ। ତ ଖାଇବେ କେମିତି, ଶୋଇବେ କେମିତି, ତା ଉପରେ ଆମେ ଡିସ୍କସନ୍ କରିଦେଲେ। ଏବେ ଏକ୍ସରସାଇଜ୍ର କଥା ଆସୁଛି। ବ୍ରିଦିଂ ମୁଁ ସେକେଣ୍ଡ ଯେଉଁଟା ଆଜି କଭର୍ କରିଥାନ୍ତି, ସେଇଟା ଏଇଠି ଏବେ ଆପଣଙ୍କୁ କହିଦେଉଛି। ଯେତେବେଳେ ଆପଣ ବ୍ରିଥ୍ ଇନ୍ କରୁଛନ୍ତି, ଯେମିତି ମୁଁ କହିଲି, ନାକ ପଟେ ନେବେ ଆଉ ପାଟିରୁ ଛାଡ଼ିବେ। ଜଲ୍ଦି ନେବେ ଆଉ ସ୍ଲୋଲି ଛାଡ଼ିବେ। ଓକେ, ପ୍ରଥମେ ଯେତେବେଳେ ବ୍ରିଥ୍ ଇନ୍ କରୁଛନ୍ତି, ସେତେବେଳେ ନେଇକି ଲଙ୍ଗସରେ ଷ୍ଟୋର୍ କରନ୍ତୁ, ଆପଣଙ୍କ ଛାତିରେ। ଯେଉଁ ମୋ ଛାତି ଏକ୍ସପାଣ୍ଡ ହେଇଗଲା। ନାଉ ମୁଁ ସେଇ ବ୍ରିଥ୍ଟାକୁ ପେଟକୁ ପୁସ୍ କରିବି, ପେଟକୁ ଟାଇଟ୍ କରିବାକୁ ଚେଷ୍ଟା କରିବି ଆଉ ରଖିବାକୁ ଚେଷ୍ଟା କରିବି ବ୍ରିଥ୍। ଏବେ ମୋ ବ୍ରିଥ୍ଟା ଭିତରେ ଅଛି, ଯାହାକୁ ଆମେ ଯୋଗରେ କହୁଛେ ଅନ୍ତ କୁମ୍ଭକ ବା କୁମ୍ଭକ। ବ୍ରିଥ୍ ନେଲା ପରେ ଏଇଟା ମୋ ଷ୍ଟମକରେ ଏବେ ଅଛି, ତ ମୋତେ କିଛି ବି ହିଟ୍ ହେଲେ ମୋତେ ଲାଗିବନି, କାରଣ ମୋ ପେଟ ଆଉ ମୋ ଇଣ୍ଟରନାଲ୍ ଅର୍ଗାନ୍ ଭିତରେ ମୁଁ ଏୟାର ରଖିକି ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର ଏୟାର ତିଆରି କଲି। ତ ଯେଉଁ ଆଟାକ୍ ହେବ, ସେଇଟା ମୋ ବ୍ରିଥ୍ ମଝିରେ ତାକୁ ଅଟକଉଛି, ତ ବେଶୀ ଇଞ୍ଜୁରି ହେବନି ଆପଣଙ୍କୁ। ତ ବ୍ରିଥ୍ ଇନ୍ ଲଙ୍ଗସରେ ରଖିଲା ପରେ try to push your stomach forward so that କିଛି ବି ଆଟାକ୍ ଯଦି ପେଟରେ ହେଉଛି, ଏଇଟା ଡାଇରେକ୍ଟ ଆପଣଙ୍କୁ ଆଫେକ୍ଟ କରିବନି। ଦେନ୍ ବ୍ରିଥ୍ ଆଉଟ୍ ଆଟାକ୍ ହେଇଗଲା ପରେ। ତ ଆପଣ ନିଜ ପେଟର ବାହାର ଏରିଆ ଆଉ ପେଟ ଭିତରେ ଯେଉଁ ଅର୍ଗାନ୍ ଅଛି, ତା ଭିତରେ ଗୋଟେ ଏରିଆ କ୍ରିଏଟ୍ କରୁଛନ୍ତି ଏୟାରରେ, ଏୟାରକୁ ପୁସ୍ କରିକି ତା ଭିତରେ। ତ କିଛି ବି ଆଟାକ୍ ହେଲେ ଆପଣଙ୍କୁ ଡାଇରେକ୍ଟ ହିଟ୍ ହେବନି ଇଣ୍ଟରନାଲ୍ ଅର୍ଗାନରେ, ଏୟାରଟା ତା ଭିତରେ ରହିବ। ଆଟାକ୍ ପରେ you can release your breath. ତ ଏଇଟା ବ୍ରିଦିଂ ଏକ୍ସରସାଇଜ୍ର ଗୋଟେ ଆଡ଼ଭାନ୍ସଡ ଟେକ୍ନିକ୍। ଏବେ ଆମେ ଦେଖିବା କିଛି ଆଡ଼ଭାନ୍ସ ଜମ୍ପ। କାଲି ଆମେ ଷ୍ଟାର୍ଟ କରିଥିଲେ ହାଇ ଜମ୍ପ କରିକି ଆମ ନି ବା ଆଣ୍ଠୁକୁ ଛାତିରେ ଟଚ୍ କରୁଥିଲେ। ଓକେ, ଆଜି ତାକୁ ରିଲେଟେଡ୍ କିଛି ନୂଆ ଜମ୍ପସ୍, ଯେଉଁଟା ଆପଣଙ୍କୁ ଡିଫେନ୍ସରେ ୟୁଜ୍ ହୁଏ। ପ୍ଲସ୍ ଏଇ ଏକ୍ସରସାଇଜଟା କଲେ ଆପଣ ଫାଇଟ୍ ବେଳେ ନିଜକୁ ଡିଫେଣ୍ଡ କରିଥାନ୍ତି। କେତେବେଳେ ବି ଜମ୍ପ କରିବେ ଯେତେବେଳେ ଫାଇଟ୍ରେ, ଏଇ ଜମ୍ପଟା ନିହାତି ଦରକାର, ନିଜକୁ ଡିଫେଣ୍ଡ କରିବେ ଆଉ ଏଣ୍ଟର କରିବା ପାଇଁ। ଫାଇଟର ଯଦି ଟିକେ ଦୂରରେ ରହୁଛି ବା ସେ ଆଟାକ୍ କରୁଛି, ତ ଭିତରକୁ ପଶିବା ପାଇଁ ଏଇଟା ଦରକାର ହୁଏ। ତ ମୁଁ ଆପଣଙ୍କୁ ସେଇ ଜମ୍ପଟା ଆଜି କହିବି। ଆଉ ଲ୍ୟାଣ୍ଡିଂ ଆଉ ଜମ୍ପ ସବୁବେଳେ ଟୋରେ କରିବେ, ପୁରା ପାଦରେ ନୁହଁ, ଟୋରେ କରିବେ ସବୁବେଳେ। ଜମ୍ପିଂ ଆଣ୍ଡ ଲ୍ୟାଣ୍ଡ, ମୁଁ ଯେଉଁ ଲ୍ୟାଣ୍ଡ ବି କରୁଛି, ମୁଁ ଟୋରେ କରୁଛି, ପୁରା ପାଦରେ କରିବେନି। ଟୋ ଗୋଟେ ସ୍ପ୍ରିଙ୍ଗ ଭଳିଆ କାମ କରିବ। ତ କାଲି ଆମେ କରିଥିଲେ ଫର୍ଷ୍ଟ ଜମ୍ପ, ଯେଉଁଟାକି ଏଇଟା ଥିଲା। ଆଜି ଆମେ ଦେଖିବା ଫାଇଟ୍ ବେଳେ ଆମେ କେମିତି ଜମ୍ପ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜମ୍ପ ଡ୍ରିଲ୍। ଓକେ, ଏବେ ମୁଁ ରେଡ଼ି। ତ କାଲି ଆପଣଙ୍କୁ ମୁଁ କିଛି କରାଟେ ଟର୍ମସ୍ କହିଥିଲି, ହୋପ୍ ଆପଣମାନଙ୍କୁ ମନେ ଥିବ। ଯଦି ମନେ ନାହିଁ, ମୁଁ ଆଉ ଥରେ ରିପିଟ୍ କରିଦେବି। ବେଲ୍ଟକୁ ଆମେ କହୁଛେ ଓବି, କରାଟେ ସୁଟ୍କୁ ଆମେ କହୁଛେ ଗି, ଓକେ, ଆଉ ଟ୍ରେନିଂ ସେଣ୍ଟରକୁ କହୁଛେ ଡୋଜୋ। ଏଇଟା ମୁଁ ଆପଣଙ୍କୁ କହିଥିଲି। ଆଉ ଗୋଟେ ଜିନିଷ କହିଥିଲି, ୟୟ ମାନେ ରେଡ଼ି ହେବା ବା ରେଡ଼ି ପୋଜିସନକୁ ଆମେ ୟୟ କୁହନ୍ତି। ଏଇଟା ହେଲା ୟୟ। ଆଜି ଆପଣମାନେ ଶିଖିବେ କି ବୋ କେମିତି କରିବା, କରାଟେରେ ଆମେ ଗ୍ରିଟ୍ କେମିତି କରନ୍ତି। ଯେମିତି ଆମେ ଓଡ଼ିଆରେ କହୁଛେ ନମସ୍କାର ବା ନମସ୍ତେ, ତ ଆମେ ଜାପାନିଜ୍ ଲାଙ୍ଗୁଏଜରେ ବା କରାଟେରେ ଆମେ କହୁଛେ ଓସ୍। ତ ହାତ ଏମିତି ସାଇଡ଼ରେ ରଖିବେ, ଓସ୍। ତ ଓସ୍ଟା ଆମର ୟୁଜ୍ ହେଉଛି ଏନି ଟାଇପ୍ର ଗ୍ରିଟ୍ ପାଇଁ ବା କିଛି ଜିନିଷକୁ ଯେତେବେଳେ ଆକ୍ସେପ୍ଟ କରୁଛେ ବା ହଁ ପାଇଁ ବି ବେଳେବେଳେ ଆମେ କହୁଛେ। ଗୋଟେ ଜିନିଷ ଜଣେ ପଚାରିଲା, ତୁମେ ଏଠି ଆସିବ କି? ହଁ, ମୁଁ ଆସୁଛି। ତ ଆମେ ଯେମିତି ହଁ ୟୁଜ୍ କରୁଛେ, ସେଇ ଜାଗାରେ ବି ଆମେ ୟୁଜ୍ କରୁଛେ ଓସ୍। ଆଉ ଯିଏ ଆମକୁ ଶିଖାନ୍ତି ତାକୁ ଆମେ କୁହନ୍ତି ସେନ୍ସେଇ ବା ଗୁରୁ। ଯେଉଁଟା ଆମେ ଓଡ଼ିଆରେ କହୁଛେ ଗୁରୁ, ତାକୁ ଜାପାନିଜ୍ ୱାର୍ଡ଼ରେ ଆମେ କହନ୍ତି ସେନ୍ସେଇ। ତ ସେନ୍ସେଇ ଯଦି କିଛି ଅର୍ଡ଼ର କହୁଛନ୍ତି କି କ୍ଲାସ୍ରୁ ବାହାରକୁ ଯାଅ କି କ୍ଲାସ୍ରେ ଭିତରକୁ ଆସ କି ଏଇଟା କର, ତ ଆମେ ଆନ୍ସର୍ରେ କହିପାରିବା ଓସ୍। ଓସ୍ ମିନ୍ସ ୟେସ୍ ବା ଏଗ୍ରି କରୁଛନ୍ତି ଆପଣ ତାକୁ। ଆଉ ଗ୍ରିଟ୍ ବି ଓସ୍ କରୁଛେ ଆମେ। ଯେମିତି ନମସ୍ତେ କହୁଛେ, ନମସ୍ତେ ନ କରି ଜାପାନିଜ୍ ଲାଙ୍ଗୁଏଜରେ ଆମେ କହୁଛେ ଓସ୍। ଓକେ, ତ ଆଜି ମୁଁ ଦେଖେଇବି, ଯେମିତି କହୁଥିଲି କି ଜମ୍ପ ଯେଉଁଟା ଆମେ ଫାର୍ଷ୍ଟ ଜମ୍ପ କଲେ ଯେ ନିକୁ ନେଇକି ଚେଷ୍ଟରେ ଲଗେଇଲେ, ଏଥିରେ ଆପଣଙ୍କର କ'ଣ କ'ଣ ଫାଇଦା ହେଉଛି। ଗୋଡ଼ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ପଞ୍ଝା, ଆପଣଙ୍କର କାଫ୍ ମସଲ୍ ବା ପୁଟିଆ ଯାହାକୁ କହୁଛନ୍ତି, ଆଉ ଜଙ୍ଘ ବା ଥାଇସ୍, ଏଗୁଡ଼ା ସବୁ ତ ଷ୍ଟ୍ରଙ୍ଗ ହେବ, ପେଟ ବି କମ୍ ହେବ, ଏଥିରେ ଷ୍ଟାମିନା ଡେଭଲପ୍ ହେବ ଆପଣଙ୍କର, ଆଉ ବହୁତ ବେଶୀ ଏନର୍ଜି କମ୍ ଟାଇମ୍ରେ ଯିବ। ତ ଯେଉଁମାନେ କିଛି କ୍ୟାଲୋରି ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ୟାଠୁ ବେଷ୍ଟ ଏକ୍ସରସାଇଜ୍ କିଛି ନାହିଁ। ଆଉ ବହୁତ ଜଲ୍ଦି ଆପଣଙ୍କର ସ୍ୱେଟିଂ ହେବ। ଯେଉଁମାନେ ଝାଳ ବୋହିବାକୁ ଚାହୁଁଛନ୍ତି, ବହୁତ ଭଲ ଫିଲ୍ ହେବ ଜମ୍ପ ଡ୍ରିଲ୍ସରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ବଡ଼ିକୁ ଫିଟ୍ କରିବାକୁ ଚାହୁଁଛନ୍ତି ଆଉ ଇନ୍ ଆଡ଼ଭାନ୍ସ ଲେଭେଲ୍ ଯଦି ବଡ଼ିକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଲୋୟର ବଡ଼ି, ଆପଣଙ୍କର ପେଟକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍, ନିଶ୍ଚିତ କରନ୍ତୁ। ସେକେଣ୍ଡ ଆଡ଼ଭାନ୍ସ ଜମ୍ପ ଯିବା। ଆମେ ଏଇ ଜମ୍ପଟାକୁ ଫାଇଟ୍ରେ କେମିତି ୟୁଜ୍ କରିବା ବା ସ୍ପାରିଂରେ କେମିତି ୟୁଜ୍ କରିବା ବା କୌଣସି ଜାଗାରେ ଯଦି ମୁଭମେଣ୍ଟ ସହିତ ଜମ୍ପ କରିବାକୁ ଚାହୁଁଛନ୍ତି, ଆମେ ଜମ୍ପ ୱିଥ୍ ଅ ମୁଭମେଣ୍ଟ କେମିତି କରିବା। ଆମେ ଦୁଇଟା ଗୋଡ଼ରେ କରିଥିଲେ, ଏଇ ମୁଭମେଣ୍ଟଟା ଆଜି ଆମେ ଗୋଟେ ଗୋଡ଼ରେ କରିବା ମୁଭମେଣ୍ଟମ୍ ବେଳେ, କାରଣ ଆମକୁ ଗୋଟେ ଗୋଡ଼ ଦରକାର ସବୁବେଳେ ଲ୍ୟାଣ୍ଡିଂ ପାଇଁ। ଆଉ ମୁଁ ଯେମିତି କହିଥିଲି, ଏନି ଜମ୍ପରେ ଟୋରେ ବା ଆପଣଙ୍କର ଏଇ ଜାଗାରେ ପଞ୍ଝାରେ ସବୁବେଳେ ଜମ୍ପ କରିବେ ଆଉ ପଞ୍ଝାରେ ହିଁ ଲ୍ୟାଣ୍ଡ କରିବେ। କେବେ ପୁରା ଫୁଟ୍ରେ ଲ୍ୟାଣ୍ଡ କରିବେନି, ଇଞ୍ଜୁରି ହେଇଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ଥିଲା ସେକେଣ୍ଡ ଆଡ଼ଭାନ୍ସଡ ଜମ୍ପ, ଯେଉଁଥିରେ ଆପଣ ବୋଥ୍ ଲେଗ୍ ରେଜ୍ କରିକି ଆପଣଙ୍କ ପାଦ ସହିତ ହାତକୁ ଟଚ୍ କରୁଛନ୍ତି। ଏଇଟା ବି ଆଉ ଗୋଟେ ଫ୍ଲେକ୍ସିବଲ୍ ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ବିଲ୍ଡିଂ ଏକ୍ସରସାଇଜ୍। ତ ଫାର୍ଷ୍ଟ ଜମ୍ପ ସହିତ ଏଇଟାକୁ ବି ଟ୍ରାଏ କରନ୍ତୁ। ସବୁବେଳେ ମନେ ରଖିବେ ଲ୍ୟାଣ୍ଡିଂ ୱିଥ୍ ଟୋଜ୍। ଓକେ, ତ ପ୍ରାକ୍ଟିସ୍ କରନ୍ତୁ ଏ ଦୁଇଟାକ ଜମ୍ପ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଭିଡ଼ିଓ ତଳେ କମେଣ୍ଟରେ ସେୟାର କରନ୍ତୁ। ଆମକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ଏ ଭିଡ଼ିଓ ସେୟାର କରିପାରିବେ ନିଜ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। Thank you so much for watching today's episode. ଆମେ ବହୁତ ଜଲ୍ଦି ଆସିବୁ ଆସନ୍ତାକାଲି ଥର୍ଡ଼ ଡେର ଟ୍ରେନିଂ ନେଇକି, କରାଟେ basic training. Thank you so much. Take good care of yourself. Bye bye.